ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନର ଗୋଟେ ଆଇଟମ୍ କରି ଦେଖାଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠାରେ ମୁଁ ଗୋଟେ ଭାଗ ପୋଦିନା ପତ୍ର, 2 ଭାଗ ଧନିଆ ପତ୍ର, 4ରୁ 6ଟି କଞ୍ଚା ଲଙ୍କାକୁ ଦେଇ ଭଲସେ ପେଷ୍ଟ କରିଦେଉଛି। ତ ଦେଖନ୍ତୁ, ଏଠାରେ ଧନିଆ ଆଉ ପୋଦିନା ପେଷ୍ଟ ପ୍ରସ୍ତୁତ ହୋଇଗଲା। ଏଠାରେ ମୁଁ 1 କେଜି ଚିକେନ୍ ନେଇଛି, ସେଥିରେ 1.5 କପ୍ ଦହି ଦେଇଦେଲି। ଦହିଟି ଖଟା ନ ହୋଇଥିବା ଦରକାର। ଆଉ ଯେଉଁ ଧନିଆ ପୋଦିନା ପେଷ୍ଟ କରିକି ରଖିଥିଲି, ସେଥିରୁ ମୁଁ କିଛି ଆଡ଼୍ କରିଦେଲି। ହାଲକା ତେଲ ଗରମ କରିକି ଦେଇଦେଲି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଏଠାରେ ମୁଁ ରିଫାଇନ୍ ତେଲ ଦେଇଛି ଆଉ କିଛି ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଚିକେନକୁ କଭର୍ ଦେଇ କିଛି ସମୟ ଛାଡ଼ି ଦେଇଛି। ଏଠାରେ ମୁଁ କରେଇ ବସେଇକିରି ତେଲ ଆଡ଼୍ କରି ଆଳୁ ଫ୍ରାଏ କରିଦେଇଥିଲି। ସେଇ କରେଇରେ 4ରୁ 6ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକିରି ଫ୍ରାଏ କରିନେଉଛି। ଦେଖନ୍ତୁ, ପିଆଜରେ ଏଠାରେ ମୁଁ କାଶ୍ମୀରୀ ଚିଲି ଆଡ଼୍ କରିଦେଲି ଟିକେ ଭଲ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକିରି ରଖିଥିଲି ଅଧଘଣ୍ଟେ ପୂର୍ବରୁ, ତାକୁ ଆଡ଼୍ କରିଦେଲି। ତ ଦେଖନ୍ତୁ, ଏବେ ମୁଁ ଏଠାରେ କିଛି ଧନିଆ ପାଉଡ଼ର ଆଡ଼୍ କରିଦେଉଛି। ଧନିଆ ପାଉଡ଼ର ଆଡ଼୍ କରିସାରିଲା ପରେ ଚିକେନଟିକୁ 5ରୁ 6 ମିନିଟ୍ ଭଲସେ କଷି ନେଉଛି। ପୁରା ପ୍ରୋସେସଟିକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି କରୁଛି। ଏବେ ମୁଁ ଏଠାରେ 5 ମିନିଟ୍ କଭର୍ ଦେଇ ଚିକେନଟିକୁ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଚିକେନରୁ ପାଣି ବାହାରି ଆସିଛି। ଏଠାରେ ମୁଁ ଏବେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଚିକେନଟିକୁ ମୁଁ କିଛି ସମୟ ଏବେ କଷି ନେବି। ଚିକେନଟିକୁ କଷି ସାରିଲା ପରେ ଏବେ ମୁଁ କିଛି କଞ୍ଚା ଲଙ୍କା ଆଡ଼୍ କରୁଛି। ଆପଣମାନେ ଯେତିକି ରାଗ ଖାଇବାକୁ ପସନ୍ଦ କରିବେ, ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଟମାଟୋ ଆଡ଼୍ କରିଦେଲି। ଯେହେତୁ ମୁଁ ଦହି ଆଡ଼୍ କରିଥିଲି, ସେଥିପାଇଁ ଗୋଟେ ଟମାଟୋ ଆଡ଼୍ କଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଚିକେନଟିକୁ ଆଉ 2-3 ମିନିଟ୍ ଭଲସେ କଷି ନେଉଛି। ଦେଖନ୍ତୁ, ଚିକେନଟିକୁ କଭର୍ କରି 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି। ହେଲେ ମଝିରେ ମଝିରେ କଭର୍ କାଢ଼ି ଘାଣ୍ଟୁଥିଲି ମଧ୍ୟ। ଏବେ ଦେଖନ୍ତୁ, ଏହି ଷ୍ଟେଜ୍ରେ ମୁଁ ଚିକେନ୍ ମସଲା ଆଡ଼୍ କରିଦେଉଛି। ଆଉ ଯେଉଁ ଧନିଆ ପୋଦିନା ପେଷ୍ଟ କରିଥିଲି, ସେଥିରୁ କିଛି ରଖିଥିଲି 2 ସ୍ପୁନ୍, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ସେସବୁକୁ 5ରୁ 6 ମିନିଟ୍ ଭଲସେ କଷି ନେଉଛି। ତ ଦେଖନ୍ତୁ, ଏଠାରେ ଅଲମୋଷ୍ଟ ଚିକେନଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଚିକେନ୍ ରେସିପିଟି କରିବା ପାଇଁ ପାଖାପାଖି ମୋତେ 35 ମିନିଟ୍ ଟାଇମ୍ ଲାଗିଲା। ଦେଖନ୍ତୁ, ଚିକେନଟି ରେଡ଼ି ହେଇଗଲା। ଏବେ ମୁଁ ସେଥିରେ କିଛି ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇ ତାକୁ ଭଲସେ ମିକ୍ସ କରିଦେଉଛି। ମିକ୍ସ କରିସାରିବା ପରେ ଗ୍ୟାସଟିକୁ ଅଫ୍ କରିଦେଉଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କଲରଫୁଲ୍ ମଧ୍ୟ ଦେଖାଯାଉଛି।